Hello guys, welcome to my YouTube channel number one education ଟ୍ରିକ୍କୁ। ଆଜି ଆମେ ପଢ଼ିବା ଏକ ଧମାକାଦାର ଗଣିତର ଗୋଟେ ନୂଆ ଟ୍ରିକ୍ ସହିତ ମୁଁ ଆଜି ଆସିଛି, ଯେଉଁ ଟ୍ରିକ୍ଟାକୁ ମୁଁ ତୁମକୁ ଆଜି ଏତେ ସୁନ୍ଦର ଭାବରେ ବୁଝେଇ ତୁମେ ଜୀବନ ଥିଲା ପର୍ଯ୍ୟନ୍ତ ସେଇଟା କେବେ ଭୁଲି ପାରିବ ନାହିଁ। ତାହେଲେ ସେ ଟ୍ରିକ୍ଟା କ'ଣ? ସେଇ ଟ୍ରିକ୍ଟା ହେଉଛି ସ୍ମଲେଷ୍ଟ ଆଣ୍ଡ ଲାର୍ଜେଷ୍ଟ ଫ୍ରାକ୍ସନ୍। ଗୋଟେ ପରିମେୟ ସଂଖ୍ୟାରେ ତମେ ସେଥିରେ ବଡ଼ ସଂଖ୍ୟା କେଉଁଟା, ସାନ ସଂଖ୍ୟା କେଉଁଟା, ତମକୁ ଚିହ୍ନିବା ପାଇଁ ଯେଉଁଟା ଅଧିକ କଷ୍ଟ ହେଉଥିଲା, ସେଇଟାକୁ ଆଜି ମୁଁ ଟ୍ରିକ୍ ମାଧ୍ୟମରେ କ'ଣ କରିବା, ଗୋଟେ ସେକେଣ୍ଡରେ ଯେମିତି ତାର ଉତ୍ତର ଦେବା, ସେଇ ଟ୍ରିକ୍ଟା ମୁଁ କ'ଣ କରିବି, ତମ ପାଇଁ ଆଜି ମୁଁ ନେଇ ଆସିଛି। ହେଲେ ଆସ, ସେ ଟ୍ରିକ୍ଟା ଆରମ୍ଭ କରିବା। ଓକେ, ସେ ଟ୍ରିକ୍ଟା ଆରମ୍ଭ କରିବା ପୂର୍ବରୁ ତମକୁ ଗୋଟେ କଥାଟି କ'ଣ, ଆମର ଯଦି ଚ୍ୟାନେଲ୍ କେବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କର, ଯାହାଦ୍ୱାରା ଯେତେବେଳେ ଆମେ ପ୍ରଥମେ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ସେ ଭିଡ଼ିଓଟାକୁ ତୁମେ ଦେଖିପାରିବ। ତାହେଲେ ଆରମ୍ଭ କରିବା। ଦେଖ, ଏଇଠି ଦିଆହେଇଛି ଏଡ଼େ ବଡ଼ ଗୋଟେ ଫ୍ରାକ୍ସନ୍ଟି। କ'ଣ ଦିଆହେଇଛି? 25/26, 37/38, 22/23, 29/30। ୱାହ, ଏଡ଼େ ବଡ଼ ଫ୍ରାକ୍ସନ୍ଟି ଆମେ ତ ଏଇଟା ଦେଖିଲେ କି ଆମର ହୋସ୍ ଉଠିଯିବ। ଏଥିରେ ଆଉଥରେ ବଡ଼ ଛୋଟ ଚିହ୍ନିବା କିପରି? ଚିହ୍ନି ପାରିବା ନା? ନା ଚିହ୍ନି ପାରିବା ନାଇଁ। ମୁଁ କିନ୍ତୁ ତମର ଆନ୍ସରଟା ଗୋଟେ ସେକେଣ୍ଡରେ ଦେଇଦେବି। କେତେ ହେବ? ମୋତେ ଯଦି ପଚରାଯାଏ ଏମାନଙ୍କ ଭିତରେ ବଡ଼ ଫ୍ରାକ୍ସନ୍ଟା ହେଉଛି, ମୁଁ କହିବି 37/38। ଏଇଟା ହେଉଛି ଆମର ବଡ଼ ଫ୍ରାକ୍ସନ୍ ସବୁଠାରୁ, ଅର୍ଥାৎ ସବୁଠାରୁ ବଡ଼ ପରିମେୟ ସଂଖ୍ୟା ହେଉଛି ଆମର 37/30। ମୋତେ ଯଦି ପଚରାଯାଏ ଏଥିରେ ସବୁଠାରୁ ଛୋଟ ପରିମେୟ ସଂଖ୍ୟା କିଏ, ହେଲେ ମୁଁ ରାଇଟ୍ ଆନ୍ସର୍ ଦେଇଦେବି 22/23 ହେଉଛି ସବୁଠାରୁ ଛୋଟ ପରିମେୟ ସଂଖ୍ୟା। ଦେଖିଲ, ମୁଁ ଦେଇ ଗୋଟେ ସେକେଣ୍ଡ ଉତ୍ତରଟି ଦେଇଦେଲି। ମୋତେ ଏ ଭିତରେ ଯଦି ପଚରାଯାଏ, କହିଲ ଏମାନଙ୍କ ଭିତରେ ସବୁଠାରୁ ବଡ଼ ଫ୍ରାକ୍ସନ୍ କିଏ, ମୁଁ କହିବି 6/7 ବଡ଼। କହିଲେ ଏମାନଙ୍କ ଭିତରେ ଛୋଟ ଫ୍ରାକ୍ସନ୍ କିଏ, ମୁଁ କହିଦେବି 1/2 ସବୁଠାରୁ ଛୋଟ ଫ୍ରାକ୍ସନ୍। ତମ ମାତ୍ର ଏଇଟା କରିବା ପାଇଁ ଆଟଲିଷ୍ଟ ତମେ ଯଦି ଏଇଟା କରିବ 5 ମିନିଟ୍ 6 ମିନିଟ୍ ଲାଗିବ, ଯଦି ଏଇଟାକୁ ଆମେ ଧାରାରେ ଅନୁସାରେ କରିବା। କିଛି କରିବା ଦରକାର ନାହିଁ। ସେଥିପାଇଁ ବୋଲି ମୁଁ ଆଜି ଏ ଭିଡ଼ିଓରେ ତମ ପାଇଁ ସୁନ୍ଦର ଟ୍ରିକ୍ ଆଣିଛି। ତମେ ଦେଖୁ ଦେଖୁ ତମେ ତାର ଆନ୍ସର୍ଟି କହିଦେବ, ଏଥିରେ ବଡ଼ ଫ୍ରାକ୍ସନ୍ କେଉଁଟା, ଛୋଟ ଫ୍ରାକ୍ସନ୍ କେଉଁଟା, ବଡ଼ ପରିମେୟ କେଉଁଟା, ଛୋଟ ପରିମେୟ ସଂଖ୍ୟାଟି କେଉଁଟା। ତାହେଲେ ଆସ କ୍ଷେତ୍ରରେ କନସେପ୍ଟ ବୁଝିବା, ତାପରେ ତମେ ଏଇଟା କ'ଣ କରିପାରିବ, ତମେ ଦେଖିକିରି ତାର ଉତ୍ତରଟି ଗୋଟେ ସେକେଣ୍ଡ ଉତ୍ତରଟି ଦେଇପାରିବ। ଦେଖ, ଯଦି ଏଇଟାକୁ ଆମେ ଧାରାରେ କରିବା, ଦେଖ, ଏଇଟା ଯଦି ଆମେ ଧାରାରେ କରିବା, କେଉଁଟା ବଡ଼ ଫ୍ରାକ୍ସନ୍ ସାନ ସଂଖ୍ୟା କେମିତି ହେବ? ପ୍ରଥମେ ତମକୁ କ'ଣ କରିବାକୁ ପଡ଼ିବ? ଏ 3, 7, 2, 6ର ଲସା କାଢ଼ିବା। ଲସା କାଢ଼, କେତେ ବାହାରିବ? 3 1 3, 7 2, 3 ଦୁଗୁଣେ 6। ତାପରେ ବାହାରିବ 1 7, 2 1 2, 2 1 2, କେତେ ବାହାରିଲା? 7 ଦୁଣେ 14, 7 ଦୁଣେ 14, 34 କେତେ? 42। ଅର୍ଥାৎ ଆମର LCM ବାହାରିଲା 42। ତାପରେ ଏଇଟା କ'ଣ କରୁଥିଲେ? ତାପରେ ଏଇଟାକୁ ହରରେ ହରେ ଲବରେ ଗୁଣୁଥିଲେ। ଯଦି 42କୁ ଆମେ 3 ହରିବା, ଯଦି 42କୁ ଆମେ 3ରେ ହରିବା ବୋଇଲେ କେତେ ହେବ? 42 ଯଦି ତମେ କ'ଣ କରିବ, ଏ 42ଟାକୁ ଏ 3ରେ ହରିବ। ତାପରେ ଆମେ ଜାଣିଛେ ଏ ଭଗ୍ନାଂଶ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କେମିତି କରାଯାଏ? ହରରେ ହରି ଲବରେ ଗୁଣନ କରାଯାଏ। ବୋଇଲେ ତମେ 42କୁ ଯଦି 3ରେ ହରିବ ତାହେଲେ କେତେ ଆସିବ? 14। 14ଟାକୁ ଉପରୁ ଗୁଣ, 14 ଦୁଗୁଣେ କେତେ? 28 ହେଲା। ଏଇଟା ହେଲା 28। ସେମିତି ଏ 42ଟାକୁ ତୁମେ 7ରେ ହରିବ, ଯେତିକି ଆସିବ ତାପରେ ଉପରୁ ଗୁଣିବ, 6ରେ ଗୁଣିବ। ଏ 42 ଯଦି 7ରେ ହରିବ କେତେ? 7 ଚୌକ 42। ଯେଉଁ 6 ଆସିଲା ତା ଉପରୁ ଗୁଣ, ଯେତିକି ହେଲା ଉପରୁ ଗୁଣ, 6 ଚୌକ କେତେ? 36। ସେମିତି ଏଇ 42ଟାକୁ ତୁମେ କ'ଣ କରିବ? 2ରେ ହରିବ। ଏ 42ଟାକୁ ତୁମେ କ'ଣ କରୁଥିଲ? 2ରେ ହରୁଥିବ। 2 ଦୁଗୁଣେ 4, ତାପରେ 2 ଦୁଗୁଣେ 4, 0, 2 ହେଲେ 2 1 2, 21 ହେଲା। ଯେତିକି ହେଲା ତା ଉପରୁ ଗୁଣିବ, 21 1 21 ହେଲା। ତାପରେ କ'ଣ କରୁଥିଲ? ଆଉଥରେ 42ଟାକୁ ତୁମେ 6ରେ ହରୁଥିଲ, କେତେ? 6 7 ନା 42, କେତେ? 7 ଆଇଲା। ଏଟାକୁ ଉପରୁ ଗୁଣିବ, 7 ପଞ୍ଚା କେତେ ହେଲା? 35। ଏବେ ଦେଖ, ଏମାନଙ୍କ ଭିତରେ ବଡ଼ କିଏ ଆସିଲା? ଏମାନଙ୍କ ଭିତରେ ଆଇଲା 36ଟା ବଡ଼। 36ଟା ବଡ଼ ଅର୍ଥ କିଏ? 6/7ଟା କ'ଣ ବଡ଼। ଦେଖିଲେ, ଏଇଟା ଏତିକି କଲା ପରେ ସେଇ ଫ୍ରାକ୍ସନ୍ ଭିତରେ କୋଉଟା ବଡ଼ ନା ଛୋଟ ତମେ କହିପାରୁଥିଲ। କିନ୍ତୁ ମୁଁ ସେଇଟା କରିକିରି କହିଲି, ମୁଁ ଡାଇରେକ୍ଟ ତାର ଆନ୍ସରଟା କେତେ କହିଦେଲି। ଯଦି ଛୋଟ ଫ୍ରାକ୍ସନ୍ଟା ଯଦି ପଚରାଯାଏ, ତମେ କୋଉଟା କହିବ? ସାର୍ ଦେଖିବ 21ଟା। 21ଟା ବୋଲି କି 1/2, ଏଇଟା ସବୁଠାରୁ ଛୋଟ ଫ୍ରାକ୍ସନ୍, ଯେଉଁଟା ମୁଁ ତମକୁ କରିକି ଏବେ ଦେଖେଇଥିଲି। ଏତିକି ଧାରା କରିବା ପାଇଁ ଆମ ପାଖରେ କୌଣସି ପରୀକ୍ଷାରେ ସମୟ ନଥିବ, ସେଥିପାଇଁ ଆମେ ଏଇ ଧାରା ଅନୁସାରେ କରିବା ନା, ଏଇଟାକୁ ଟ୍ରିକ୍ ମାଧ୍ୟମରେ ନିର୍ଣ୍ଣୟ କରିବା। ଆସ, ସେ ଟ୍ରିକ୍ଟା ମୁଁ ତମକୁ ବୁଝେଇଦେବି। କ'ଣ ସେ ଟ୍ରିକ୍ଟା? ଦେଖ, ପ୍ରଥମେ ଏଇଟା ବୁଝିବା। ଦେଖ, ଟ୍ରିକ୍ଟା କ'ଣ?
ଟ୍ରିକ୍ଟା ହେଉଛି, ଫାଷ୍ଟ ଷ୍ଟେପ୍ ମନେ ରଖ। ଫାଷ୍ଟ ଷ୍ଟେପ୍ ଦେଖିବ, ହର ଲବ ମଧ୍ୟରେ ଡିଫରେନ୍ସ 1 ରହିବାକୁ ପଡ଼ିବ। ଅଛି ନା? 2 ଆଉ 3 ମଧ୍ୟରେ ଡିଫରେନ୍ସ କେତେ ଅଛି? 1। ଦେଖ, ଏଇଠି 6 7 ମଧ୍ୟରେ ଡିଫରେନ୍ସ କେତେ ଅଛି? 1। ଦେଖ, ଏଇଠି 1 ଆଉ 2 ମଧ୍ୟରେ ଡିଫରେନ୍ସ କେତେ ଅଛି? 1। 5 ଆଉ 6 ମଧ୍ୟରେ ଡିଫରେନ୍ସ କେତେ ଅଛି? 1। ଯଦି ସବୁ ଫ୍ରାକ୍ସନରେ ଯଦି ଡିଫରେନ୍ସ କେତେ ଥାଏ? 1 ଯଦି ଥାଏ, ସବୁ ଫ୍ରାକ୍ସନରେ ଡିଫରେନ୍ସ କେତେ? 1। ଷ୍ଟେପ୍ ୱାନ୍ରେ କ'ଣ କରିବ? ଡିଫରେନ୍ସ ଦେଖିବ। ଯଦି ଡିଫରେନ୍ସ କେତେ ରହିଲା? 1 ଥିଲେ, ସେକେଣ୍ଡ ଷ୍ଟେପ୍ କ'ଣ କରିବ? ସେକେଣ୍ଡ ଷ୍ଟେପ୍ଟା ହେଉଛି, ଫାଷ୍ଟ ଷ୍ଟେପ୍ରେ କ'ଣ ଥିବ? ଡିଫରେନ୍ସ 1 ଥିବ। ଆଉ ସେକେଣ୍ଡ ଷ୍ଟେପ୍ରେ ଏଇ ଯେଉଁ ପରିମେୟ ସଂଖ୍ୟା ଗୁଡ଼ାକ 2/3, 6/7, 1/2, 5/6 ସବୁ ପ୍ରକୃତ ଭଗ୍ନାଂଶ ସଂଖ୍ୟା ହେଇଥିବାର ଅଛି। କି ସଂଖ୍ୟା? ପ୍ରକୃତ ଭଗ୍ନାଂଶ ସଂଖ୍ୟା ହେଇଥିବାର ଅଛି। ଭଗ୍ନାଂଶ ସଂଖ୍ୟା ହେଇଥିବ, ଫ୍ରାକ୍ସନଟା ଭଗ୍ନାଂଶ ସଂଖ୍ୟା ଥିବ, ପ୍ରକୃତ ଭଗ୍ନାଂଶ ସଂଖ୍ୟା ହେଇଥିବାର ଅଛି। କ'ଣ ପ୍ରକୃତ ଭଗ୍ନାଂଶ ବୋଲି କାହା କହିବା? ଯେଉଁଟା ହର ବଡ଼ ଥିବ, ଲବ ଛୋଟ ଥିବ। ଅର୍ଥ ହର କ'ଣ ରହିବ? ବଡ଼ ରହିବ। ହର ବଡ଼ ରହିବ, ଲବ ଛୋଟ। ଯଦି ହର ବଡ଼ ଥାଇକି ଯଦି ଲବ ଛୋଟ ଥିଲେ, ତାକୁ ଆମେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ବୋଲି ଆମେ କହୁଥିଲେ। ତାହେଲେ ଏଇଠି ଦେଖ, 2/3, 6/7, 1/2, 5/6, ଏ ସବୁ ଜାଗାରେ ଦେଖ, ଏଇ ଫ୍ରାକ୍ସନରେ ହର ବଡ଼ ଅଛି, ଲବ ସାନ ଅଛି। ଏଇ ଫ୍ରାକ୍ସନ ଦେଖ, ହର ବଡ଼ ଅଛି, ଲବ ସାନ ଅଛି। ଏଇ ଫ୍ରାକ୍ସନ ଦେଖ, ହର ବଡ଼ ଅଛି, ଲବ ସାନ ଅଛି। ଏଇ ଫ୍ରାକ୍ସନ ଦେଖ, ହର ବଡ଼ ଅଛି, ଲବ ସାନ ଅଛି। ଅର୍ଥ ସେକେଣ୍ଡ ଷ୍ଟେପ୍ ବା ସେକେଣ୍ଡ ନିୟମଟା କ'ଣ? ସବୁ ଫ୍ରାକ୍ସନ କ'ଣ ହେଇଥିବାର ଅଛି? ଗୋଟେ ପ୍ରକୃତ ଭଗ୍ନାଂଶ ହେବାର ଅଛି, ହେବାକୁ ପଡ଼ିବ। କ'ଣ କହିଲି ମନେ ରହିଲା? ଫାଷ୍ଟ ଷ୍ଟେପ୍ରେ କହିଲି ଲବ ହର ମଧ୍ୟରେ ଡିଫରେନ୍ସ 1 ରହିବ। ସେକେଣ୍ଡଟି, ସବୁ ଭଗ୍ନାଂଶ ସଂଖ୍ୟା ବା ପରିମେୟ ସଂଖ୍ୟା ଗୁଡ଼ାକ କ'ଣ ହେଇଥିବାର ଅଛି? ପ୍ରକୃତ ଭଗ୍ନାଂଶ ହେଇଥିବାକୁ ପଡ଼ିବ। ଯଦି ସେମାନେ ପ୍ରକୃତ ଭଗ୍ନାଂଶ ଅଛନ୍ତି, ତାହେଲେ ଆମର ଏଇ ନିୟମଟି ଲାଗୁ ହେବ। କ'ଣ ଆନ୍ସରଟା କ'ଣ ହେବ? ତାର ଆନ୍ସରଟା ହେବ, ତମେ ଦେଖିବ ଲବରେ ଯେଉଁଟା ବଡ଼ ରହିବ, ଲବରେ ଯିଏ ବଡ଼ ଥିବ ସିଏ ଏମାନଙ୍କ ଭିତରେ ବଡ଼ ଫ୍ରାକ୍ସନ୍। ଆନ୍ସରଟା କ'ଣ ହେବ? ଆନ୍ସରଟା ଏଇଟା ହେବ ଯେ ଦେଖିବ, ଏଇ ଫ୍ରାକ୍ସନ୍ ଭିତରେ, ଏଇ ଯେଉଁ ଚାରିଟା ଫ୍ରାକ୍ସନ୍ ଅଛି, ଏଇ ଫ୍ରାକ୍ସନ୍ ଭିତରେ ଲବଟା ଯଦି ବଡ଼, ଯାହାର ଲବଟା ବଡ଼, ସେଇ ଫ୍ରାକ୍ସନ୍ଟା ହେଉଛି ସେଇ ଫ୍ରାକ୍ସନ୍ ମାନଙ୍କ ଭିତରେ ବଡ଼। ହେଲେ ଚାରୋଟି ଫ୍ରାକ୍ସନ୍ ଅଛି, ଏଇ ଚାରୋଟି ଫ୍ରାକ୍ସନ୍ରେ କାହାର ଲବଟା ବଡ଼ ଅଛି? 6/7ର। ଆର ଲବଟା କ'ଣ ଅଛି? ବଡ଼ ଅଛି। ବେଲେ ଏଥିରେ ସବୁଠାରୁ ବଡ଼ ଫ୍ରାକ୍ସନ୍ ହେଉଛି ଆମର କ'ଣ? 6/7। ସେମିତି ଛୋଟ ଫ୍ରାକ୍ସନ୍ କେମିତି କରିବ? ଛୋଟ ଫ୍ରାକ୍ସନ୍ ଯଦି ଖୋଜିବାର ଅଛି, ଦେଖିବ ଯାହାର ଲବଟା ଛୋଟ ଥିବ, ଯାହାର ଲବଟା ଛୋଟ ଥିବ ସିଏ ହେଉଛି ଏମାନଙ୍କ ଭିତରେ ସବୁଠାରୁ ଛୋଟ ଫ୍ରାକ୍ସନ୍। ହେଲେ ଏଥିରେ କାହାର ଲବଟା ଛୋଟ ଅଛି? ଆର ଲବଟା କ'ଣ ଅଛି? ଛୋଟ ଅଛି। ବୋଲେ ଇଏ ହେଉଛି ସବୁଠାରୁ ଛୋଟ ଫ୍ରାକ୍ସନ୍। ଏଟା ଛୋଟ ଫ୍ରାକ୍ସନ୍ ଅଛି କିଏ? 1/2। ମୁଁ ଭାବୁଛି ଏଇଟା ବୁଝିପାରିଥିବା। ତାହେଲେ ଦେଖ, ଆଉ ଗୋଟେ କଲେ ପୁରା ତମର ସନ୍ଦେହ କ୍ଲିୟର ହେଇଯିବ। ଦେଖ, ଏଇଠି ଦେଖିବା, ଏଇଠି ଦେଖ, ମୁଁ ଅଲରେଡ଼ି ଲେଖିଦେଇଛି ଏଇଟା ବଡ଼, ଏଇଟା ଛୋଟ, ଏଇଟା ହେଉଛି ନା ନାଇଁ ଦେଖିବା। ଦେଖ, ଏମାନେ ଭିତରେ ଦେଖ, ସମସ୍ତଙ୍କର ପ୍ରଥମ ନିୟମ, ସମସ୍ତଙ୍କ ଡିଫରେନ୍ସ 1 ଅଛି ନା ନାଇଁ ଦେଖିବା। ହଁ, 25/26 ଏଇଟା 1 ଅଛି, ଏମାନଙ୍କ ମଧ୍ୟରେ ଡିଫରେନ୍ସ 1। 37/38 ଏମାନଙ୍କ ଡିଫରେନ୍ସ 1। 22/23 ଏମାନଙ୍କ ମଧ୍ୟରେ ଡିଫରେନ୍ସ 1 ଅଛି। 29/30 ଓ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? 1 ଅଛି। ଆମେ ପ୍ରଥମ ରୁଲ୍ ଫଲୋ ହେଲା, ଡିଫରେନ୍ସ 1 ରହିଲା। ସେକେଣ୍ଡ ରୁଲ୍ କ'ଣ? ସେକେଣ୍ଡ ରୁଲ୍ ଏଇଥିରେ ଅଛି, ସବୁଯାକର ପ୍ରକୃତ ଭଗ୍ନାଂଶ ସଂଖ୍ୟା ହେଇଥିବାର ଅଛି। ପ୍ରକୃତ ଭଗ୍ନାଂଶ ସଂଖ୍ୟା ବୋଲେ ହର ବଡ଼ ହେଇଥିବ, ଲବ ଛୋଟ ହେଇଥିବାର ଅଛି। ଦେଖ, ଆର ହର ବଡ଼ ଅଛି, ଲବ ଛୋଟ। ଆର ହର ବଡ଼ ଅଛି, ଲବ ଛୋଟ। ଆର ହର ବଡ଼ ଅଛି, ଲବ ଛୋଟ। ଆର ହର ବଡ଼ ଅଛି, ଲବ କ'ଣ ଅଛି? ଛୋଟ ଅଛି। ଅର୍ଥ ଦୁଇଟି ଯାକ ନିୟମ ଫଲୋ ହେଲା। କ'ଣ ଏଇଟା? ପ୍ରଥମ ନିୟମ ଫଲୋ ହେଲା, ଡିଫରେନ୍ସ 1 ଅଛି। ସେକେଣ୍ଡ ନିୟମ ଫଲୋ କଲେ ଇଏ ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା। ଦୁଇଟି ଯଦି ନିୟମ ଯଦି ଫଲୋ ହେଇଗଲା, ତମେ ତାହେଲେ ଏଥିରେ ବଡ଼ ଛୋଟ ଫ୍ରାକ୍ସନ୍ ଚିହ୍ନିବା ପାଇଁ ଆଉ ଏତେ କଷ୍ଟ ହେବନି। ଯଦି ବଡ଼ ଫ୍ରାକ୍ସନ୍ ଯଦି ପଚରାଯାଏ, ବଡ଼ ଫ୍ରାକ୍ସନ୍ ଯଦି କ'ଣ କରାଯାଏ ପଚରାଯାଏ, ମୁଁ କହିଥିଲି ଯାହାର ଲବଟା ବଡ଼ ଥିବ ସିଏ ସବୁଠାରୁ ବଡ଼ ଫ୍ରାକ୍ସନ୍। ଯାହାର ଲବଟା ବଡ଼ ଅଛି, ଆର ଲବଟା କ'ଣ ଅଛି? ବଡ଼ ଅଛି। ଆର 25, ଆର 37, 22, 29, ହେଲେ ଏଇ ଲବଟା ବଡ଼ ଅଛି, ସେଥିପାଇଁ ଆଖି ବୁଜିକିରି 37/38 ହେଉଛି ସବୁଠାରୁ ବଡ଼ ଫ୍ରାକ୍ସନ୍। ଯଦି ଛୋଟ ଫ୍ରାକ୍ସନ୍ ପଚରାଯାଏ, ତମେ କ'ଣ କରିବ? ଛୋଟ କହିଥିଲି ଯାହାର ଲବଟା ଛୋଟ ଥିବ, ସେ ହେଉଛି ସବୁଠାରୁ ଛୋଟ ଫ୍ରାକ୍ସନ୍। ହେଲେ କାହାର ଲବଟା ଛୋଟ ଅଛି? ଦେଖ, ଏଇଟା ଅଛି 22 ଅଛି। ହେଲେ ଏଇଟା ହେଉଛି 22/23 ହେଉଛି ସବୁଠାରୁ ଛୋଟ ଫ୍ରାକ୍ସନ୍। ବୁଝିଗଲା ନା ବୁଝିଲାନି? ମୁଁ ଭାବୁଛି ଏଇଟା ବୁଝି ଯାଇଥିବ। ତମ ମନରେ ପ୍ରଶ୍ନ ଉଠୁଥିବ, ଇଏ ଯଦି ପ୍ରକୃତ ଭଗ୍ନାଂଶ ସଂଖ୍ୟା ଯଦି ଅଛି, ଯଦି ଏମିତି ଏଇଟା ଯଦି ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ହେଇଯାଏ, ଯଦି ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ହେଇଗଲେ ଆମେ ଛୋଟ ବଡ଼ କେମିତି ନିର୍ଣ୍ଣୟ କରିପାରିବା? ହଉ ଦେଖ, ତମର ସେଇଟା ମୁଁ ଉତ୍ତରଟି ନିର୍ଣ୍ଣୟ କରିକରି ଦେଇଦେଉଛି, ବୁଝ। ଏଇଟା ମନେକର ମନେ ରଖ ଟାଇପ୍ 1, TYP, ଏଇଟା ଟାଇପ୍ 1। ଏବେ ଟାଇପ୍ 1 ଶିଖାହେଲା, ଏବେ ଟାଇପ୍ 2 ଶିଖେଇବି। ଟାଇପ୍ 2 କ'ଣ? ସେଇଟା ଯଦି ଅପ୍ରକୃତ ଭଗ୍ନାଂଶ ଥାଏ, କ'ଣ ଟାଇପ୍ 2? ସେଇଟା ଯଦି ଅପ୍ରକୃତ ଭଗ୍ନାଂଶ ଥିଲେ ସେଇଟା ହେଉଛି ଟାଇପ୍ 2। ଟାଇପ୍ 2 ଦେଖ, ଲିଭେଇ ଦେଉଛି ଏଇଟା। ଯଦି ଅପ୍ରକୃତ ଭଗ୍ନାଂଶ ଥିଲେ କ'ଣ କରିବି? ଅପ୍ରକୃତ ଭଗ୍ନାଂଶ ବୋଲେ କ'ଣ ହେବ? ଏଇଟା କେ ଓଲଟେଇ ଦିଅ, ଅପ୍ରକୃତ ଭଗ୍ନାଂଶ ହେଇଯିବ। ଏଇଟା କେ ଓଲଟେଇ ଦେଲେ 26/25 ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, 38/37 ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, 30/22 ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, 30/29 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ତମ କୋଶ୍ଚିନ୍ରେ ଏବେ ଏଇଟା ଦେଇଥିବ, ତମକୁ କୋଶ୍ଚିନ୍ରେ କେଉଁଟା ଦେଇଥିବ? ଏଇଟା ଦେଖ, ଏଇଟା କି ଓଲଟେଇ ଦିଅ, 3/2 ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, 7/6 ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, 2/1 ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, ଠିକ୍ ନା ନାଇଁ? 2/1 ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ପକା, ପୂର୍ଣ୍ଣ ସଂଖ୍ୟା ବି ହେଇପାରିବ କ'ଣ? ଆଉ 6/5 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। ଦେଖ କେମିତି ଏଥିରେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ତମେ ଚିହ୍ନିଲା। ଯାହା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା କେମିତି ଚିହ୍ନିବ? ଯାହାର ହର ଛୋଟ ଥିବ, ଲବ ବଡ଼ ରହିବ। ଅପ୍ରକୃତରେ କ'ଣ ରହିବ? ହର ରହିବ ଛୋଟ, ଲବ ରହିବ ବଡ଼। ଯଦି ଲବ ବଡ଼, ହର ଯଦି ଛୋଟ ହେଇଥାଏ, ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ପ୍ରକୃତରେ ହର ବଡ଼ ହେଇଥିବ, ଲବ ଛୋଟ ହେଇଥିବ। ହେଲେ ଅପ୍ରକୃତ ଭଗ୍ନାଂଶ ଚିହ୍ନ କେମିତି? ହରଟା ଛୋଟ ହେଇଥିବ, ଲବଟା କ'ଣ ହେଇଥିବ? ବଡ଼ ହେଇଥିବ। ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। ତାହେଲେ ଦେଖ, ଏଥିରେ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, ଆର ଲବଟା ବଡ଼ ଅଛି, ଆର ବି ଲବ ବଡ଼ ଅଛି, ଆର ଲବ, ଏ ସବୁ ଲବ ଗୁଡ଼ା କ'ଣ ଅଛି? ବଡ଼ ଅଛି। ଏଇ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ଯଦି ଦେଇଥାଏ ଆର କେଉଁ ଫ୍ରାକ୍ସନଟା ଛୋଟ, କେଉଁ ଫ୍ରାକ୍ସନଟା ବଡ଼, ତମେ କେମିତି ଚିହ୍ନିବ? ଏଠି ଯଦି ପଚାରିଥାଏ ଏମାନଙ୍କ ଭିତରେ ସବୁଠାରୁ ବଡ଼ ଫ୍ରାକ୍ସନ କିଏ ବୋଲେ ତମେ ଉତ୍ତର ଦେବ ଓଲ୍ଟ। ଉତ୍ତର କ'ଣ ଦେବ? ଯାହାର ଲବଟା ସବୁଠାରୁ ଛୋଟ ଥିବ, ଯାହାର ଲବଟା ଛୋଟ ଥିବ ସିଏ ହେଉଛି ବଡ଼ ଫ୍ରାକ୍ସନ। ଓଲଟାଟା ଏଇଟା ଟିକେ ପ୍ରକୃତ ଭଗ୍ନାଂଶର ଏ ହେଉଛି ଓଲଟାଟା। ଏଇଠି କ'ଣ ଉତ୍ତର ଆସିବ? ସେଠି ଯାହାର ଲବଟା ବଡ଼ ରହୁଥିଲା ସେଇଟା ହେଉଛି ପ୍ରକୃତ ଭଗ୍ନାଂଶ, ସେଇଟା ବଡ଼ ଫ୍ରାକ୍ସନ ହେଉଥିଲେ। କିନ୍ତୁ ଅପ୍ରକୃତ ଯଦି ଫ୍ରାକ୍ସନ ଦେଇଥାଏ, ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଯଦି ଦେଇଥାଏ, ଅପ୍ରକୃତ ପରିମାଣ ସଂଖ୍ୟା ଯଦି ଦେଇଥାଏ, ତାହେଲେ ତମେ ସେଠି ବଡ଼ ସଂଖ୍ୟା କେମିତି ଚିହ୍ନିବ? ଚିହ୍ନିବ ଯେ ଯାହାର ଲବଟା ଛୋଟ ଥିବ, ଯାହାର ଲବଟା ଛୋଟ ଥିବ ସିଏ ହେଉଛି ଏଥିରେ ବଡ଼। କାହାର ଲବ ଛୋଟ ଅଛି? ଏଠି 26, 38, ଏଠି 23, 30 ଅଛି। ଆର ଲବଟା କ'ଣ ଅଛି? ଛୋଟ ଅଛି। ଆର ଲବଟା ଯଦି ଛୋଟ ଅଛି, ହେଲେ ଏମାନଙ୍କ ଭିତରେ ସବୁଠାରୁ ବଡ଼ ଫ୍ରାକ୍ସନ ହେଉଛି 23/22। ଇଏ ହେଉଛି ସବୁଠାରୁ ବଡ଼। ଯଦି ପଚାରିଥାଏ ଯେ ଏମାନଙ୍କ ଭିତରେ ଛୋଟ ଫ୍ରାକ୍ସନ କିଏ, ଛୋଟ ଫ୍ରାକ୍ସନ ଉତ୍ତର କେମିତି ଦେବ? ଦେଖିବ, ଏମାନଙ୍କ ଭିତରେ ଯାହାର ଲବଟା ବଡ଼, ଯାହାର ଲବ ବଡ଼ ହେଇଥିବ ସିଏ ହେଉଛି ଏମାନଙ୍କ ଭିତରେ ଛୋଟ ଫ୍ରାକ୍ସନ। ହେଲେ ଏମାନଙ୍କ ଭିତରେ ଲବଟା କିଏ ବଡ଼? ଦେଖ, ଏଠି 26, 38, ଏଠି 23, 30, ଇଏ ହେଉଛି ବଡ଼। ହେଲେ ଏଥିରେ ଛୋଟ ଫ୍ରାକ୍ସନ ହେଉଛି 38/37। ବୁଝିଲା? ଏଇଠି ବି ସେମିତି ପଚାରି କାଢ଼ିବା। ଏଥିରେ ଯଦି ବଡ଼ ଫ୍ରାକ୍ସନ ପଚାରି, ତମେ କେମିତି କହିବ? ଯାହାର ଲବଟା ବଡ଼ ଥିବ ସେ ହେଉଛି ବଡ଼, ସରି, ଯାହାର ଲବଟା ଛୋଟ ଥିବ। ଯାହାର, କାହାର ଲବ ଛୋଟ ଅଛି? ଆର 2/1। ଇଏ ହେଉଛି ଆମର ସବୁଠାରୁ ବଡ଼ ଫ୍ରାକ୍ସନ। ଛୋଟ ଫ୍ରାକ୍ସନ ଯଦି ପଚରାଯାଏ, ଯାହାର ଲବଟା ବଡ଼ ଥିବ ସେ ହେଉଛି ଛୋଟ ଫ୍ରାକ୍ସନ। ଆଉ ଲାଲ ଏଇଟା ଆର ବଡ଼ ଅଛି, ଏଇଟା ହେଉଛି ସବୁଠାରୁ ଆମର ଛୋଟ ଫ୍ରାକ୍ସନ। ହେଲେ ବୁଝିପାରିଲ? ଏଇଟା ହେଉଛି ଟାଇପ୍ 2। ଟାଇପ୍ 1 ଶିଖିଲା, ଆଉ ଟାଇପ୍ 2ରୁ ମଧ୍ୟ ଡିଫରେନ୍ସ ଏକ ରହିବାର ଅଛି। ଡିଫରେନ୍ସ ଏକ ଥିବ, ହେଲା, ଡିଫରେନ୍ସ ଏକ ଥିବ, ବଟ୍ ସେଇଠି ପ୍ରକୃତ ହେଉଥିବ, ଏଇଠି ଅପ୍ରକୃତ ହେଉଥିବ। ବୁଝିପାରିଲ? ଟାଇପ୍ 1 ଶିଖିଦେଲେ, ଟାଇପ୍ 2 ଶିଖିଦେଲେ, ଆଉ ଗୋଟେ ଟାଇପ୍ 3 ଏବଂ ଟାଇପ୍ 4 ଯଦି ଶିଖିଦେବା, ତାହେଲେ କୌଣସି ଭଗ୍ନାଂଶ ସଂଖ୍ୟାର ବା ସ୍ମଲେଷ୍ଟ ଆଣ୍ଡ ଲାର୍ଜେଷ୍ଟ ଫ୍ରାକ୍ସନ୍ ଚିହ୍ନିବା ପାଇଁ କୌଣସି ଫ୍ରାକ୍ସନରେ ତୁମକୁ ଅଧିକ ସମୟ ଲାଗିବ ନାହିଁ। ତାହେଲେ ଆମେ ତ ପ୍ରକୃତ ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଥିଲେ ଆମେ ସେମାନେ ଭିତରେ କେଉଁଟା ଲାର୍ଜେଷ୍ଟ ଫ୍ରାକ୍ସନ୍, କେଉଁଟା ସ୍ମଲେଷ୍ଟ ଫ୍ରାକ୍ସନ୍ ଆମେ କେମିତି ନିର୍ଣ୍ଣୟ କରିବା ଆମେ ଜାଣିଦେଲେ। ଯଦି ଲାର୍ଜେଷ୍ଟ ଫ୍ରାକ୍ସନ୍, ସରି, ଯଦି ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଯଦି ଆମକୁ ମିଶିକିରି ଦେଇଦେଲା, ସେମାନେ ଭିତରେ ତୁମକୁ କୁହାଯିବ ବାଛିକିରି କୁହ ଏମାନଙ୍କ ଭିତରେ କେଉଁଟା ଲାର୍ଜେଷ୍ଟ ଫ୍ରାକ୍ସନ୍ ଆଉ କେଉଁଟା ତୁମକୁ ସ୍ମଲେଷ୍ଟ ଫ୍ରାକ୍ସନ୍। ଆଉ ଏଇଟା ଜାଣିବା ନିହାତି ଜରୁରୀ। ଏଇଟା ଏକେ ମ୍ୟାକ୍ସିମମ୍ ଟାଇମ୍ରେ ଏଇଟା ହିଁ କୋଶ୍ଚିନ୍ ଆମର ଆସିଥାଉଛି। ଗୋଟେ ଲାର୍ଜ, ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଦେଇଦେଇଥିବ, ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଦେଇଦେଇଥିବ, ସିଧା ମିକ୍ସ କରିକି ତମେ ପଚାରି ଦେଇଥିବ ଏମାନଙ୍କ ଭିତରେ ଲାର୍ଜେଷ୍ଟ ଫ୍ରାକ୍ସନ୍ଟି କୁହ। ତାହେଲେ ସେଇଟା କେମିତି ଆମେ ଉତ୍ତର ନିର୍ଣ୍ଣୟ କରିବା? ତାହେଲେ ଦେଖ କେମିତି ନିର୍ଣ୍ଣୟ କରିବା। ଆମକୁ ଦିଆହେଇଛି କୋଶ୍ଚିନ୍ ଦେଖ, 7/6, ଗୋଟେ 4/5, 9/8, 11/10 ଦିଆହେଇଛି। ଏମାନଙ୍କ ଭିତରେ ଆମେ ପ୍ରଥମେ ଚିହ୍ନିବା କୋଉଟା ପ୍ରକୃତ, କୋଉଟା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। ଚିହ୍ନ, ଏଇଟା ହେଉଛି 7/6, ଏଇଟା ହେଉଛି ଆମେ ଜାଣିଥିଲେ ଅପ୍ରକୃତ, ଠିକ ନା ନାହିଁ? କାହିଁକି ନା ଆର ହରଟା କ'ଣ ଅଛି? ଛୋଟ ଅଛି, ଲବଟା ବଡ଼ ଅଛି। ଯାହାର ହରଟା ଛୋଟ, ଲବଟା ବଡ଼, ସେଇଟା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। ଏଇଠି ଦେଖିବା, ଏ 4/5ଟା ହେଉଛି କି ଭଗ୍ନାଂଶ ସଂଖ୍ୟା? ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ ସଂଖ୍ୟା। କାହିଁକି ଏଇଟା ପ୍ରକୃତ ଭଗ୍ନାଂଶ ସଂଖ୍ୟା? କାରଣ ଆର ହରଟା ବଡ଼ ଅଛି, ଲବଟା ଛୋଟ ଅଛି। ଏଇଟା ବଡ଼, ଏଇଟା ଯଦି ବଡ଼ ରହିଲା, ତଳଟା ଯଦି ବଡ଼ ରହିଲା, ସେଇଟା ହେଉଛି ପ୍ରକୃତ। ଯଦି ତଳଟା ଛୋଟ ରହିଲା, ସେଇଟା ହେଉଛି ଅପ୍ରକୃତ। ଏଇଠି ତଳଟା କ'ଣ ଅଛି? ଛୋଟ ଅଛି। ତଳଟା ଛୋଟ ଅଛି ନା? ତାହେଲେ ଏଇଟା ହେଉଛି ଅପ୍ରକୃତ। ଏଇଠି ତଳଟା କ'ଣ ଅଛି? ବଡ଼ ଅଛି ନା? ବଡ଼ ଥିଲେ ଏଇଟା ହେଉଛି ପ୍ରକୃତ। ଓକେ, ତାହେଲେ ତମକୁ ଏଥିରେ ପଚରା ହବ, ଏମାନେ ଭିତରେ ମୋତେ କୁହ କୋଉଟା ଲାର୍ଜେଷ୍ଟ ଫ୍ରାକ୍ସନ୍ ଆଉ କୋଉଟା ସ୍ମଲେଷ୍ଟ ଫ୍ରାକ୍ସନ୍। ସେଟା ବଡ଼ ଭଗ୍ନାଂଶ ସଂଖ୍ୟା କୋଉଟା? ଏମାନେ ଭିତରେ ବଡ଼ କିଏ, ଛୋଟ କିଏ, ମୋତେ କୁହ ବୋଲେ ତମେ କ'ଣ କରିବ? ଗୋଟେ ସେକେଣ୍ଡ, ଆମେ ଏଇଟା ଖାଲି ଗୋଟେ ଚୁଟିକିରା ଉତ୍ତରଟି ଦେବା। କେମିତି ଦେଖ, ଯଦି ତମ ବଡ଼ ଫ୍ରାକ୍ସନ୍ ପଚରାଯାଏ, ତମେ ଦୁଇଟା ସଂଖ୍ୟା ପ୍ରଥମ କାଉଣ୍ଟ ନେଇକରି କରିବ। କ'ଣ ଦୁଇଟା? ପ୍ରଥମ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାକୁ ନେଇକରି କାଉଣ୍ଟ କରିବ। ଏ ଭିତରେ ଯେଉଁଟା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଥିବ, ସିଏ ହେଉଛି ତମ ସବୁଠାରୁ ବଡ଼ ଫ୍ରାକ୍ସନ୍। ଏମାନଙ୍କ ଭିତରେ ଯିଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଥିବ, ସିଏ ହେଉଛି ତମର ସବୁଠାରୁ ବଡ଼ ଫ୍ରାକ୍ସନ୍, ବୋଲେ ବଡ଼ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା। ଏମାନଙ୍କ ଭିତରେ କିଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଅଛି ଦେଖ। ସାର୍, ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଅଛି, ଇଏ ଗୋଟେ, ଆରେ ଏଠି ଦୁଇଟା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ରହିଗଲା। ଯଦି ଏଥିରେ ଦୁଇଟା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ରହିଲା, ଦେଖ ଏଥିରେ ଦୁଇଟା ଅପ୍ରକୃତ, ଏଠି ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଅଛି, ଏଠି ଗୋଟେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଅଛି, ତାହେଲେ ଆମେ ଚିହ୍ନିବାଟା କେମିତି? ବହୁତ କଷ୍ଟ ହେଇଯିବ। ବଡ଼ କେମିତି? ସେ ଦୁଇଟା ତମେ ଟାଲି କର। ଏଠି 7/6 ଲେଖ, ଏଠି 9/8 ଲେଖ। ଏମାନଙ୍କ ଭିତରେ କିଏ? ଏ ଦୁଇଟା ଯାକ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ନା? ଇଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, ଇଏ ମଧ୍ୟ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। କୁହ ଏମାନଙ୍କ ଭିତରେ ବଡ଼ କିଏ? ଯିଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ମୁଁ କହିଥିଲି, ଯାହାର ଉପରଟା କ'ଣ ରହିବ? ଛୋଟ ରହିବ, ସିଏ ହେଉଛି କ'ଣ? ବଡ଼, ଠିକ ନା ନାହିଁ? ହେଲେ ଏମାନଙ୍କ ଭିତରେ କାହାର ଉପରଟା ଛୋଟ ଅଛି? ଆର ଉପରଟା ଛୋଟ ଅଛି, ହେଲେ ଇଏ ହେଉଛି ସବୁଠାରୁ ବଡ଼। ଏମାନଙ୍କ ଭିତରେ ସବୁଠାରୁ ବଡ଼ ଫ୍ରାକ୍ସନ୍ ହେଉଛି 7/6। ବୁଝିପାରିଲା? ତାପରେ ତମେ ପଚାର ଏମାନଙ୍କ ଭିତରେ ଛୋଟ ଫ୍ରାକ୍ସନ୍ କିଏ? ଇଏ ବଡ଼ ହେଲା ବୋଲେ ଇଏ ତାର ଟିକେ କମ୍ ଛୋଟ ହେବ। ଏଇ ଦୁଇଟା ଛାଡ଼, ଛୋଟ ଫ୍ରାକ୍ସନ୍ ଯଦି ନିର୍ଣ୍ଣୟ କରିବାର ଅଛି, ତାହେଲେ ତମେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ନେବ। କାହାକୁ? ପ୍ରକୃତ ଭଗ୍ନାଂଶ ସଂଖ୍ୟା ନେଇକି କରିବ। ପ୍ରକୃତ ଭଗ୍ନାଂଶ ଗୋଟେ ଅଛି ନା ଦୁଇଟା ଅଛି? ଏଠି 4/5 ଅଛି, ଆଉ ଗୋଟେ କେତେ ଅଛି? 11/10 ଅଛି। ଏମାନେ ହେଉଛନ୍ତି ଦୁଇଟା ପ୍ରକୃତ ଭଗ୍ନାଂଶ ସଂଖ୍ୟା। ଏମାନେ ଭିତରେ ଛୋଟଟା କେମିତି ନିର୍ଣ୍ଣୟ କରିବ? ଯାହାର ଉପରଟା ଛୋଟ ଥିବ, ସିଏ ହେଉଛି ପ୍ରକୃତ ଭଗ୍ନାଂଶ ସଂଖ୍ୟା। ଏଇଟା ଟାଇପ୍ 1, ଟାଇପ୍ 2ରେ ମୁଁ ତାର ବିଷୟରେ ଫୁଲ ଭାବରେ କ'ଣ କରିଦେଇଛି? ବର୍ଣ୍ଣନା କରିଦେଇଛି। ତମେ ଯଦି କନଫ୍ୟୁଜନ୍ ଲାଗୁଛି, ତମେ କ'ଣ କରିବ? ଖାତା ପେନ୍ ଧରିକି ନୋଟ୍ କରିବା ସହିତ ଏଇଟାକୁ ସେଇଟା ଟିକେ ଟାଲି କରିକି ଲେଖିଲେ ତମେ ଏଇଟାକୁ କନଫ୍ୟୁଜ୍ ହେବ ନାହିଁ। ଏଥିରେ ପଚରାଯାଇଛି ଏମାନଙ୍କ ଭିତରେ ଛୋଟ କିଏ? ଛୋଟ ହେଲେ ଏଇଟା ଆମ ନିୟମ ଅଛି, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ ସଂଖ୍ୟା। ପ୍ରକୃତ ଭଗ୍ନାଂଶ ସଂଖ୍ୟା ଛୋଟ କେମିତି ନିର୍ଣ୍ଣୟ କରିବା? ଯାହାର ଉପରଟା ଛୋଟ ଥିବ, ସିଏ ହିଁ କହୁଛି ଛୋଟ ଭଗ୍ନାଂଶ। ବୋଲେ କାହାର ଉପରଟା ଛୋଟ ଅଛି? ଆର ଉପରଟା କ'ଣ ଅଛି? ଛୋଟ ଅଛି। ହେଲେ ଇଏ ହେଉଛି ସବୁଠାରୁ କ'ଣ ଆମର ଏମାନଙ୍କ ଭିତରେ ଛୋଟ ଭଗ୍ନାଂଶ ସଂଖ୍ୟା। ଯଦି ପ୍ରକୃତ ଅପ୍ରକୃତ ମିଶିକି ଯଦି ଥାଏ, ବଡ଼ ଭଗ୍ନାଂଶ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି ବୋଲେ ତମେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାଟା ଇଏ ରହିବ ସେମାନଙ୍କର ବଡ଼ ଫ୍ରାକ୍ସନ୍। ଯଦି ଛୋଟ ଭଗ୍ନାଂଶ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ହେଲେ ପ୍ରକୃତ ଭଗ୍ନାଂଶ ସଂଖ୍ୟାଟା ହେବ ସେମାନଙ୍କର ଛୋଟ ଫ୍ରାକ୍ସନ୍। ତାହେଲେ ତମେ ଜାଣିଲେ ଦେଖ, ଆଉ କ'ଣ ଏତେ ନିୟମ ଥିବ? ଏଥିରେ ସବୁରେ ଏକ କମନ୍ ଅଛି। ଦେଖ, 7 6 ଡିଫରେନ୍ସ 1, ଏମାନେ ମଧ୍ୟ ଡିଫରେନ୍ସ 1, ଏମାନେ ମଧ୍ୟ ଡିଫରେନ୍ସ 1, ଏମାନେ ମଧ୍ୟ ଡିଫରେନ୍ସ 1। ଆମେ ଏବେ ଟାଇପ୍ 1ରେ ପଢ଼ିଦେଲେ ପ୍ରକୃତ ଭଗ୍ନାଂଶ ସଂଖ୍ୟା, ଟାଇପ୍ 2ରେ ପଢ଼ିଲେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା, ଟାଇପ୍ 3ରେ ପଢ଼ିଲେ ଯେ ପ୍ରକୃତ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ମିଶିକିରି ଥିବ ଆଉ ସବୁଆଡ଼େ ଏକ ଏକ ଡିଫରେନ୍ସ ଥାଇକିରି ପଢ଼ିଲା। ଏବେ ପଢ଼ିବା ଆଉ ଏକ ଡିଫରେନ୍ସ ନଥାଇକିରି ଯଦି ପରୀକ୍ଷାରେ ଆସେ। ଏଇଟା ନିହାତି ଜାଣିବା ଦରକାର। ଏଇଟା ହେଉଛି ଅଧିକ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଅଧିକ ଇମ୍ପୋର୍ଟାଣ୍ଟ। ଯଦି ଆମର ଏକ ଡିଫରେନ୍ସ ନଥାଏ, ତାହେଲେ ତାର କାଲକୁଲେସନ୍ ଆମେ କେମିତି ଗୋଟେ ସେକେଣ୍ଡରେ ଉତ୍ତର ଦେବା? ଡିଫରେନ୍ସ ଯଦି ଏକ ନଥାଏ, ଆମେ ଯେତିକି ପଢ଼ିଲା ସମସ୍ତଙ୍କ ଡିଫରେନ୍ସ କେତେ ଅଛି? ଏକ ନା ଅଛି। ଏବେ ଡିଫରେନ୍ସ ନଥିବ, ଟାଇପ୍ 4ରେ ପଢ଼ିବା, ତାପରେ ଭିଡ଼ିଓଟା। ତାହେଲେ ଆସ ଆମେ ଆରମ୍ଭ କରିବା ଟାଇପ୍ 4ର।
ଯଦି ସମସ୍ତଙ୍କର କ'ଣ ଡିଫରେନ୍ସ ଥାଏ, ଯଦି ଫ୍ରାକ୍ସନ୍ର ଲବ ହର ମଧ୍ୟରେ ଡିଫରେନ୍ସ ଯଦି 1 ନଥାଇକରି 2, 3, 4 ଅଲଗା ଯଦି ଥାଏ, ସେଇଟା କେମିତି ସମାଧାନ କରୁଛେ ଦେଖ। ଏଇଟା 5 6 ମଧ୍ୟ ଡିଫରେନ୍ସ କେତେ ଅଛି? 5 6 ମଧ୍ୟ ଡିଫରେନ୍ସ 1 ଅଛି। 3 7 ମଧ୍ୟ ଡିଫରେନ୍ସ କେତେ ଅଛି? 4। 4 9 ମଧ୍ୟ ଡିଫରେନ୍ସ କେତେ ଅଛି? 5। 7 5 ମଧ୍ୟ ଡିଫରେନ୍ସ କେତେ ଅଛି? 2। ଅର୍ଥାତ୍ ସବୁଯାକ ଫ୍ରାକ୍ସନ୍ର ଡିଫରେନ୍ସ ଯଦି ଅଲଗା ଅଲଗା ଥାଏ, ଏଇଟା କେମିତି ନିର୍ଣ୍ଣୟ କରିବ? ଦେଖ, ବହୁତ ସହଜ। ଆମକୁ ପଚରା ଯାଇଛି ଏଥିରେ ବଡ଼ କୁହ, ଏଥିରେ ବଡ଼ ଫ୍ରାକ୍ସନ୍ଟି କେଉଁଟା, ବା ଆମେ କହିଥାଉ ଲାର୍ଜେଷ୍ଟ। ଏଥିରେ ସ୍ମଲେଷ୍ଟ ଫ୍ରାକ୍ସନ୍ ବା ତାକୁ କହିଥାଉ ଛୋଟ। ଏଥିରେ ଛୋଟ ଫ୍ରାକ୍ସନ୍ଟି କେଉଁଟା ମୋତେ କୁହ, ଉତ୍ତରଟି ଦିଅ। ତମେ କେମିତି ଉତ୍ତରଟି ଦେବ? ପ୍ରଥମେ ଏ ଦୁଇଟା ସଂଖ୍ୟା ଦେଖ। ଏ ଦୁଇ ପ୍ରଥମେ ତମେ କ'ଣ କରିବ? ଦୁଇ ଦୁଇଟି ସଂଖ୍ୟା ନେଇକି ଦେଖିଦେଇ ଯିବା। ପ୍ରଥମେ ଏ ଦୁଇଟା ସଂଖ୍ୟା ଦେଖିବା, ଏମାନଙ୍କ ଭିତରେ ବଡ଼ କିଏ ଅଛି। ହେଲା, କ'ଣ ଦେଖିବା? ଏମାନଙ୍କ ଭିତରେ, ଦୁଇଟା ଭିତରେ ବଡ଼ କିଏ ଅଛି। ଦେଖ, ଏମାନଙ୍କ ଭିତରେ ବଡ଼ କେମିତି ଜାଣିବ? ଆର ଯେଉଁ ତଳେ ଦେଖୁଛ ନା, ଆର ହରଟା ଏଇଠି ଗୁଣି ଦିଅ। 7ରେ ନେଇକିରି ଏଇଠି ଗୁଣିଆ, 7ରେ ନେଇକିରି ଏ 5 ବାର ଗୁଣ, 7 ପଞ୍ଚା କେତେ ହେଲା? 7 ପଞ୍ଚା 35। ଆ ସିଧା ପକ। ଆର ତଳଟା ନେଇକିରି ଆ ଉପରୁ ଗୁଣ, 6 ତିରି କେତେ ହେଲା? 18। ଏ 7ରେ ଏଇଠି ଗୁଣା ହେଲା, 7 ପଞ୍ଚା 35 ହେଲା। ଏ 6ଟା ନେଇକିରି ଏଇଠି ଗୁଣା ହେବ, 6 ତିରିକ 18। ଅର୍ଥ ଏଇଠି 35 ଆଇଲା, ଏଇଠି 18 ଆଇଲା। କହିଲେ ଏମାନେ ଏଇ ଦୁଇଟା ଭିତରେ ବଡ଼ କିଏ? 35 18 ଭିତରେ ବଡ଼ କିଏ? 35 ବଡ଼। ଯଦି 35 ବଡ଼ ହେଲେ 35 ସିଧା କେଉଁ ଫ୍ରାକ୍ସନ୍ ଅଛି? 5/6 ଅଛି। ଅର୍ଥ 35 ଯଦି ବଡ଼ ହେଲା, 35 ସିଧା କିଏ ବଡ଼? 5/6। ଅର୍ଥ ଏ ଦୁଇଟା ଭିତରେ, ଏମାନଙ୍କ ଭିତରେ, ଏଇଟା ଭିତରେ 5/6ଟା ବଡ଼। ତାହେଲେ ଏଇଟା ଛୋଟ, ଏଇଟା ଗୋଲ ପକେଇ ଦିଅ। 3/7 ଯେଉଁ ଛୋଟ ହେଇଛି ତାକୁ କ'ଣ ପକେଇ ଦିଅ? ଗୋଲ ପକେଇ ଦିଅ। ତାପରେ ତମେ କ'ଣ କରିବ? ଆଉ ଦୁଇଟା ଯୋଡ଼ି ନେବ। ଆଉ ଦୁଇଟା ଯୋଡ଼ି କିଏ? ଗୋଟେ 5 9 ନିଅ। ଏବେ କାହା କାହା ଯୋଡ଼ି ନେବା? 5/6 ଆଉ 4/9। ଏ ଦୁଇଟା ଯୋଡ଼ି ଭିତରେ ଦେଖିବ କିଏ ବଡ଼ ରହିବ। ଏମାନଙ୍କ ଭିତରେ ଦେଖିଦେଲେ ବଡ଼ ହେଇଗଲା ଇଏ। ଏବେ ଏମାନଙ୍କ ଭିତରେ ବଡ଼ କିଏ ଅଛି ଦେଖ। କେମିତି କରିବ? ଆର ତଳଟା ନେଇକିରି ଏଇଠି ଗୁଣିବ, ଆର ତଳଟା ନେଇକିରି ଏଇଠି ଗୁଣିବ। ଆର 9ଟା ଏଇଠି ଗୁଣିଲେ, 9ଟା ଏଇଠି, 9 ପଞ୍ଚା କେତେ ହେଲା? ଆର 9ଟା ଏଇଠି ଗୁଣିବା, ଆର 9ଟା ଆସିକି ଏଇଠି ଗୁଣା ହେବ, କେତେ ହେଲା? 9 ପଞ୍ଚା କେତେ ହେଲା? 45। ଆର 6ଟା ନେଇକିରି ଏଇଠି ଗୁଣିବା, ଆର 6 ଚଉକ କେତେ ହେଲା? 24। ଏଇଟା ହେଲା 24। 45 ବଡ଼ ନା 24 ବଡ଼? ତମେ କହିବ 45 ବଡ଼। ଯଦି 45 ବଡ଼ ତାହେଲେ 5/6ଟା ବି କ'ଣ ବଡ଼ ଅଟେ। ସେଥିପାଇଁ ଏଇଟା ହେଉଛି ଛୋଟ। ଆକୁ ବି ଗୋଲ ପକେଇ ଦିଅ, ଇଏ ଛୋଟ ହେଇଗଲା। ଏବେ ଆଉ କିଏ ବଳକା ରହିଲା? ଆଉ ଗୋଟେ ବଳକା ରହିଲା କିଏ? ଆଉ ଗୋଟେ ହେଲା 5/6, ଆଉ ଗୋଟେ ହେଲା 7/7। ସରି, 5/6, ଆଉ ଗୋଟେ ହେଲା 7/5। ଏମାନେ ଭିତରେ କିଏ ବଡ଼ ଯଦି ଦେଖିଦେଲା, ତାପରେ ସିଏ ହେଉଛି ସବୁଠାରୁ ବଡ଼ ଫ୍ରାକ୍ସନ୍। ବୁଝ? ଏଇଟା ମୁଁ ତମକୁ ବୁଝଉଛି ବୋଲି ଏତେ ସମୟ ଲାଗୁଛି। ତମେ ଯଦି ବୁଝିଯିବ, ତମ ମନରେ ଯେତେବେଳେ କାଲକୁଲେସନ୍ କରିବ, ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ତାର ଉତ୍ତରଟି ଦେଇଦେବ। ବୁଝିଲ? ଏବେ ଦେଖିବା, ଆର 6ଟା ନେଇକି ଏଇଠି ଗୁଣିବା, ଆର 5ଟା ନେଇକି ଏଇଠି ଗୁଣିବା। 5 ପଞ୍ଚା କେତେ ହେଲା? ଏଠି 25। ଆର 6ଟା ନେଇକି ସେଠି ଗୁଣ, 6 7 ନା ଏଠି କେତେ ହେଲା? 42। ଆର 6ଟା ନେଇକି ଏଠି ଗୁଣ, 6 7 ନା କେତେ ହେଲା? 42। ଆର 5 ପଞ୍ଚା କେତେ ହେଲା? 25। କୁହ, ଏ 25 ଏବଂ 42 ଭିତରେ କିଏ ବଡ଼? ତମେ ନିଶ୍ଚୟ କହିବ ସାର୍ 42ଟା ବଡ଼, 25ଟା କ'ଣ ସାନ। ଯଦି 25ଟା ସାନ ହେଲେ ଇଏ ବି କ'ଣ ହେଲା? ସାନ। ତାହେଲେ ବଡ଼ କିଏ ହେଇଗଲା ଏବେ? ବଡ଼ ହେଇଗଲା 7/5। ବଡ଼ କିଏ ହେଲା? ବଡ଼ ହେଇଗଲା 7/5। ଲାଷ୍ଟକୁ ଯିଏ ବଡ଼ ହେବ ସିଏ କି ସବୁଠାରୁ ବଡ଼। ତାହେଲେ ଏଠି ବଡ଼ର ଆନ୍ସର୍ ଲେଖିବ କ'ଣ? 7/5। ବୁଝିପାରିଲ? ଯଦି ସେମିତି ପଚରାଯାଏ ଏମାନଙ୍କ ଭିତରେ ସବୁଠାରୁ ଛୋଟ ଫ୍ରାକ୍ସନ୍ଟା କିଏ, ସେମିତି ବଡ଼ ଫ୍ରାକ୍ସନ୍ ପଚାରିଲା ବେଳକୁ ଦୁଇଟା ଦୁଇଟା କାମ ବଡ଼ ବଡ଼ କରିକି ନେଉଥିଲେ। ଏବେ ଯେଉଁ ଛୋଟ ଫ୍ରାକ୍ସନ୍ ପଚରାଗଲା, ସେ ଦୁଇଟାକୁ ଯୋଡ଼ି ଯୋଡ଼ି ବନେଇକିରି ସେମାନଙ୍କ ଭିତରେ ଛୋଟଟା କିଏ ଦେଖିବା। ଦେଖ କେମିତି ଛୋଟ ଫ୍ରାକ୍ସନ୍ଟା କାଢୁଛି, କାଢ଼ିବା। ଦେଖ, ମୁଁ କରିକି ତୁମକୁ ଦେଖେଇ ଦେଉଛି। ଦେଖ କେମିତି ଛୋଟ ଫ୍ରାକ୍ସନ୍ଟା କାଢ଼ିକି ଦେଖାଉଛି। ଦେଖ, ଦେଖିବା ପ୍ରଥମେ ଏଇ ଦୁଇଟା ମଧ୍ୟରେ ଛୋଟ କିଏ ଦେଖିବା। କେତେ? 7 ପଞ୍ଚା 35, 6 ତିରିକି କେତେ ହେଲା? 18। ଇଏ ବଡ଼ ହେଇଗଲା, ଇଏ କ'ଣ? ଇଏ ଛୋଟ। ଯେ ଇଏ ଛୋଟ ନା, ଇଏ ବଡ଼ ହେଇଗଲା ଗୋଲ। ଆମକୁ ଛୋଟ ଫ୍ରାକ୍ସନ୍ ଦରକାର, ଯେ ଛୋଟ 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 ଫ୍ରାକ୍ସନ୍ ପଚାର ଛୋଟ ନେବା। ତାପରେ ଏମାନେ ଭିତରେ ଦେଖିବା କିଏ ଛୋଟ। କେମିତି ଦେଖିବା? 9 ତିରିକି, 9 ତିରିକି ଏଠି କେତେ ହେଲା? 27। ଆର 7 ଚୌକ ଏଇଟା 28। ଏମାନେ ଭିତରେ ଛୋଟ କିଏ? 3 27ଟା ଛୋଟ। 27 ଅର୍ଥ କିଏ? 3/7ର ଛୋଟ। ଇଏ ବଡ଼, ଇଏ ବଡ଼ ହେଲା ନା? ଆଉ ଧର ଗୋଲ ବୁଲେଇ ଦିଅ। ଆମ ଛୋଟ ଫ୍ରାକ୍ସନ୍ ଦରକାର, ଏଥିପାଇଁ ବଡ଼ ଗୁଡ଼ାକୁ ଗୋଲ ବୁଲେଇ ଦେଉଛି। ତାପରେ ଏମାନେ ଭିତରେ ଦେଖିବା, 3/7, 7/5 ଭିତରେ ବଡ଼ କିଏ? ତମେ କେମିତି କରିବ? ଗୁଣିବ ଏଇଟା ଭିତରେ ଆର 5ରେ ଏଠି ଗୁଣିଦେବ। 5 ତିରିକି ଏଠି କେତେ ହେଲା? 15। ଆର 7 7 ଏଠି କେତେ ହେଲା? 49 ହେଲା। ତାହେଲେ ଏମାନଙ୍କ ଭିତରେ ଛୋଟ କିଏ? 15ଟା ଛୋଟ, ଇଏ ହେଉଛି ବଡ଼। ଇଏ ବଡ଼ ହେଲା, ଗୋଲ ବୁଲେଇ ଦିଅ।
ଲାଷ୍ଟ ଯିଏ ବଡ଼ ହେଲା, ଏମାନଙ୍କ ଭିତରେ ଛୋଟ ସିଏ। ଛୋଟ ହେଉଛି କିଏ? 3/7। ଯଦି ଫ୍ରାକ୍ସନ୍ରେ ଯଦି ଡିଫରେନ୍ସ ଅଲଗା ଅଲଗା ରହିଥାଏ, ତୁମେ ଏଇ ସୂତ୍ର ଅବଲମ୍ବନ କରି ବା ଏଇ ଟ୍ରିକ୍ଟାକୁ ଅବଲମ୍ବନ କରି ତୁମେ କ'ଣ କରିପାରିବ? ଗୋଟେ ସେକେଣ୍ଡରେ ତାର ଉତ୍ତରଟି କ'ଣ ନିର୍ଣ୍ଣୟ କରିପାରିବ। ଏମାନଙ୍କ ଭିତରେ ବଡ଼ ଫ୍ରାକ୍ସନ୍ କିଏ, ଛୋଟ ଫ୍ରାକ୍ସନ୍ କିଏ, ବୁଝିଲା? ତମେ ଯଦି ନିଶ୍ଚୟ ଏ ଟ୍ରିକ୍ଟା ଯଦି ମଜା ଲାଗିଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣ ଟ୍ରିକ୍ଟା ମଜା ଆସିଲା ବୋଲି। ଓକେ, ଯଦି ଆମର ଟ୍ରିକ୍ଟା ଆପଣଙ୍କୁ ପସନ୍ଦ ହେଲା, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ନୂଆର ଏକ ମଜାଦାର ଟ୍ରିକ୍ ସହିତ। Okay, thank you.